ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆମର ୟୁଟ୍ୟୁବରେ ଜଡ଼ିତ ଥିବା ଆମର ପ୍ରତ୍ୟେକ ପରିବାରଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ଼, ନମସ୍କାର। ଆଉ ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆସନ୍ତୁ ଆମେ ଆଜିର ବାକ୍ୟକୁ ଧ୍ୟାନ କରିବା। ଆଉ ଆଜିର ବାକ୍ୟ ହେଉଛି ମାଥିଉ ଲିଖିତ ସୁସମାଚାର, ଆମେ 5 ପର୍ବର 21 ଆଉ 22 ପଦରେ ଆମେ ଧ୍ୟାନ କରିବା। ଆର ପ୍ରଥମ ହେଡ଼ିଂରେ ଲେଖା ହେଇଛି କ୍ରୋଧ। ଆଉ ଏ କ୍ରୋଧ ମାନେ କ'ଣ? କ୍ରୋଧ ମାନେ ଆପଣମାନେ ବୁଝିପାରୁଥିବେ, କ୍ରୋଧ ମାନେ କାନ୍ଦିବା। ଆମେ କ'ଣ ପାଇଁ କାନ୍ଦିବା? ଆମେ ଏଇ କ୍ରୋଧ ଶବ୍ଦରୁ ଆମେ କିଛି ଜାଣିବା। ଆମେମାନେ 21 ଆଉ 22 ପଦରେ ଆମେ ଧ୍ୟାନ କରିବା। ଆଉ ଏଠାରେ ଲେଖା ହେଇଛି, ତୁମ୍ଭେମାନେ ଶୁଣିଅଛ ଯେ ପୁରା କାଳରେ ଲୋକମାନଙ୍କୁ କୁହାଯାଉଥିଲା, ନରହତ୍ୟା କର ନାହିଁ, ଆଉ ଯେ କେହି ନରହତ୍ୟା କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ଏଠାରେ ଲେଖାଯାଉଛି, ତୁମ୍ଭେମାନେ ଶୁଣିଅଛ ଯେ, ତୁମ୍ଭେମାନେ ଶୁଣିଅଛ ଯେ, ତୁମ୍ଭେମାନେ ଶୁଣିଅଛ ବା ଜାଣିଅଛ ଯେ। ଆଉ ଲେଖା ହେଇଛି, ପୁରା କାଳରେ ଲୋକମାନଙ୍କୁ କୁହାଯାଉଥିଲା, ପୁରା କାଳରେ ବା ପୂର୍ବ କାଳରେ ଲୋକମାନଙ୍କୁ ବା ମନୁଷ୍ୟମାନଙ୍କୁ କୁହାଯାଉଥିଲା। କ'ଣ କୁହାଯାଉଥିଲା? ଏଠାରେ ଲେଖା ହେଇଛି, ନରହତ୍ୟା କର ନାହିଁ। ନରହତ୍ୟା ବା ମନୁଷ୍ୟମାନଙ୍କୁ ମାର ନାହିଁ, ହତ୍ୟା କର ନାହିଁ, ମୃତ୍ୟୁ କର ନାହିଁ ବୋଲିକରି କୁହାଯାଉଥିଲା। ଆଉ ଲେଖା ହେଇଛି, ଆଉ ଯେ କେହି ନରହତ୍ୟା କରେ, ଆଉ ଯେ କେହି କୌଣସି ପୁରୁଷ ବା ଲୋକ ନରହତ୍ୟା କରେ ବା ମନୁଷ୍ୟକୁ ମାରେ ବା ମୃତ୍ୟୁ କରେ, ଆଉ ଲେଖା ହେଇଛି, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ଏଟା ଲେଖା ହେଇଛି, ସେ ବିଚାର ସ୍ଥାନରେ ଯିଏ ମୃତ୍ୟୁ, ଯେ ମନୁଷ୍ୟକୁ ମାରିବ, ଯେ ମନୁଷ୍ୟକୁ ମୃତ୍ୟୁ କରିବ, ଆଉ ମନୁଷ୍ୟକୁ ଆଉ ମନୁଷ୍ୟ ଜୀବନକୁ ହତ୍ୟା କରିବ, ସେ ବିଚାର ସ୍ଥାନରେ ବା ମହାସଭାରେ ସେ ଦଣ୍ଡନୀୟ ହେବ, ସେ ବା କଷ୍ଟ ପାଇବ ବୋଲିକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଆଉ ଆମେମାନେ 22 ନମ୍ବର ଧ୍ୟାନ କରିବା। ଆଉ ଏଠାରେ ଲେଖା ହେଇଛି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷାଣ୍ଡ ବୋଲି କହେ ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ। ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମ୍ଭମାନଙ୍କୁ କହୁଛନ୍ତି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ, ଯିଏକି ଆପଣା ବା ନିଜର ଭାଇ ଉପରେ କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ସେ ବିଚାର ସ୍ଥାନରେ ବା ମହାସଭାରେ ସେ ଦଣ୍ଡନୀୟ ବା କଷ୍ଟ ପାଇବ ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ଲେଖା ହେଇଛି, ପୁଣି ଯେ ଆପଣା ଭାଇକି ମୂର୍ଖ ବୋଲି କହେ, ଯିଏ ନିଜର ଭାଇକୁ ମୂର୍ଖ ବୋଲି କହେ, ଆଉ ଲେଖା ହେଇଛି, ସେ ମହାସଭାରେ ଦଣ୍ଡନୀୟ ହେବ। ସେ ମହାସଭାରେ ବା ବିଚାର ସମୟରେ ସେ ଦଣ୍ଡନୀୟ ବା କଷ୍ଟ ହେବ ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ଲେଖା ହେଇଛି, ଆଉ ଯେ କେହି ପାଷାଣ୍ଡ ବୋଲି କହେ, ଆଉ ଯେ କେହି ବା କୌଣସି ପୁରୁଷ ପାଷାଣ୍ଡ ବୋଲି କହେ ବା ପାହାଡ଼, ଲିଙ୍କ ରୋଡ଼ ବା ବିକ୍ରୟ ବୋଲି କହେ, ଆଉ ଲେଖା ହେଇଛି, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ। ସେ ଅଗ୍ନିମୟ ନରକରେ ବା ନିଆଁ ଜଳୁଥିବା ସେ ନରକରେ ସେ ଦଣ୍ଡନୀୟ ହେବ ବା ସେ କଷ୍ଟ ପାଇବ, ସେ କଷ୍ଟ ଭୋଗିବ ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଏଇ ଛୋଟ ବାକ୍ୟ ଦେଇ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେସ୍ ଲର୍ଡ଼, ନମସ୍କାର, ଆମେନ୍।
Me.